ନନା, ଆପଣ ଏବେ ଟିକେ ଶୋଇପଡ଼ନ୍ତୁ।
ଠାକୁରେ ତୁମର ମଙ୍ଗଳ କରନ୍ତୁ ମା।
ନାଇଁ, କିଛି ବି କଥା ନାହିଁ, ଖାଲି ବିଶ୍ରାମ କରିବେ, ଶୋଇପଡ଼ନ୍ତୁ। ଦେଖିବେ ଉଠିଲା ବେଳକୁ ଆପଣଙ୍କ ଦେହ ପୁରା ହାଲକା ଲାଗିବ।
ପିସି, ତମେ ଯାଅ, ମୁଁ ୟାଙ୍କ ପାଖରେ କିଛି ସମୟ ପାଇଁ ବସୁଛି।
ହଉ ନନା, ମୁଁ ଆସୁଛି। ନିଜ ଦେହର ଯତ୍ନ ନେଉଥିବେ। ମୁଁ କାଲି ପୁଣି ଆପଣଙ୍କୁ ଦେଖିବାକୁ ଆସିବି, ହେଲା?
ହଁ।
Happy birthday to you, Aryan. God bless you, beta.
God bless you. ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ବାବା। ମା ଦୁର୍ଗା ତତେ ଦୀର୍ଘାୟୁ କରନ୍ତୁ ଆଉ ସବୁବେଳେ ଖୁସିରେ ରଖନ୍ତୁ।
ମା ମଙ୍ଗଳ କରନ୍ତୁ। ଯା, ମାଙ୍କୁ ଟିକେ ମୁଣ୍ଡିଆ ମାରିଦେଇକି ଆସ।
ଏଇ ଦୁଷ୍ଟ, ଆଜି ମୁଁ ତୋର କିଛି ବି କଥା ଶୁଣିବିନି। ତୁ ସିଧା ଯିବୁ, ମାଙ୍କର ଆଶୀର୍ବାଦ ନେଇକି ଆସିବୁ, ବୁଝିଲୁ? ଚାଲ।
Yes, mom, କାଟୁ।
କାଟୁ କାଟୁ, ଚାଲ ଚାଲ ଚାଲ।
ଓକେ।
ଚଲ। ଆର୍ଯ୍ୟନ, ଆଜି ଜନ୍ମଦିନରେ ମାଙ୍କୁ କିଛି ମାଗିବୁନି?
ମା, ଯେତିକି ମାଗିଛି ତାଠୁ ବହୁ ଅଧିକ ତମେ ମୋ ଝୋଲାରେ ଢାଳି ଦେଇଛ।
ଦବା ପାଇଁ ୟାଙ୍କ ପାଖରେ କ'ଣ ଅଛି ଯେ ମୁଁ ୟାଙ୍କୁ ମାଗିବି? ଇଏ ତ ଖାଲି ଛଡ଼େଇ ନେବା ଜାଣନ୍ତି। ଇଏ ଖାଲି ମୋଠୁ ଛଡ଼େଇ ନେଇଛନ୍ତି।
ତମେ ମୋର ସବୁ ସ୍ୱପ୍ନକୁ ପୂରା କରିଛ ଆଉ ସବୁବେଳେ ମୋ ସହିତ ରହିଛ। ଆଜି ତମରି ଦୟାରୁ ମୁଁ ସେଇ ଲକ୍ଷ୍ୟରେ ପହଞ୍ଚି ପାରିଛି ଯେଉଁଠି ମୁଁ ଅନ୍ୟମାନଙ୍କର କାମରେ ଆସିପାରିବି। ତମକୁ ଯେତେ ଧନ୍ୟବାଦ ଦେଲେ ବି ବହୁତ କମ୍ ହେବ ମା। ଖାଲି ତମ ନିକଟରେ କୃତଜ୍ଞତା ଜଣାଉଛି ମୋ ମୁଣ୍ଡ ନୁଆଇଁ।
ନେ ଆର୍ଯ୍ୟନ, ଏ ପ୍ରସାଦ ପା ଆଉ ମୁହଁ ମିଠା କର। ନେ। ଜାଣିଛୁ, ଘରେ ତୋ ବର୍ଥଡେ ପାଇଁ ସମସ୍ତେ ଅପେକ୍ଷା କରିଥିବେ। ଚାଲ, ଜଲ୍ଦି ଯିବା।
ସୁହାନି? ଆରେ, ଏ ଝିଅ ତ ପୁରା ସୁହାନି ଭଳି। ନା, ସିଏ ବୋଧେ ନୁହେଁ। ମା, ଏଇ ଦେଖ, ଏ ଫୁଲ ମୁଁ ସୁହାନୀଙ୍କ ପାଇଁ ଆଣିଛି। ଏ କଲର ତାକୁ ବହୁତ ପସନ୍ଦ ନା।
ଖୁବ୍ ସୁନ୍ଦର ହେଇଛି, ଆଉ ସୁହାନିକି ବି ବହୁତ ପସନ୍ଦ ଆସିବ। ଆଚ୍ଛା ନୀତା, କର୍ଣ୍ଣଫ୍ଲେକ୍ସ ଆଉ ଡ୍ରାଏ ଫ୍ରୁଟ୍ସ ଏସବୁ ଯୋଗାଡ଼ କରି ରଖିଛୁ ତ?
ହଁ ମା, ଏଇ ଦେଖ, ସବୁ ଡ୍ରାଇ ଫ୍ରୁଟ୍ସ ଆଣିଛି, ଆଉ ତା ସହିତ ଏ ଚକୋଲେଟ୍ କର୍ଣ୍ଣଫ୍ଲେକ୍ସ ଆଉ ଟମାଟୋ ସସ୍ ବବଲି ପାଇଁ ଆଣିଛି। ଏସବୁ ବି ତାକୁ ବହୁତ ପସନ୍ଦ।
ବାহ, ତୁ ଖୁବ୍ ହୁସିଆର ହେଇଗଲୁଣି ତ ନୀତା।
ହଁ ମା, ସୁହାନି ରୋଜଗାର କରିବା ପରଠୁ ଆମ ଘରେ ଆଉ କୌଣସି ଜିନିଷର ଅଭାବ ନାହିଁ।
ସବୁ ସେଇ ମା ଦୁର୍ଗାଙ୍କ କୃପା। ହେଲେ ସେ ଅତୀତର ଦିନଗୁଡ଼ିକୁ ମୁଁ ଭୁଲିନି ନୀତା, ଯେତେବେଳେ କି ଦି ବେଳା ଦି ମୁଠା ଦାନା ପାଇଁ ଆମକୁ ବାର ଦୁଆର ହେବାକୁ ପଡ଼ୁଥିଲା। ଆଉ ଆଜି ସୁହାନି ପାଇଁ ଆମେ ଭଲରେ ବଞ୍ଚିପାରୁଛେ, ସବୁ ତାରି ପରିଶ୍ରମର ଫଳ।
ହଁ, ଦିନ ରାତି ପରିଶ୍ରମ କରି ପାଠ ପଢ଼ି ଏସବୁ ପାଇଛନ୍ତି। ତାଙ୍କୁ ସାହାଯ୍ୟ କରିବାକୁ ବି କେହି ନଥିଲେ। ଆଉ ଆଜି ମୁଁ ବହୁତ ଖୁସି, ବବଲି ପାଇଁ ସୁହାନି ଅଛନ୍ତି। ବବଲି ମୁଣ୍ଡ ଉପରେ ସୁହାନୀଙ୍କର ହାତ ଅଛି। ହଁ ମା, ଏବେ ସବୁ କିଛି ଠିକ୍ ହେଇଯାଇଛି। ସୁହାନୀଙ୍କର ସବୁ ସ୍ୱପ୍ନ ପୁରା ହେଇଯାଇଛି। ଏବେ ଖାଲି ଗୋଟେ ଚିନ୍ତା, ଗୋଟେ ଭଲ ପିଲା ଦେଖି ତାଙ୍କୁ ବାହା ଦେବାକୁ ପଡ଼ିବ।
ତୁ ମୋ ମୁହଁରୁ କଥା ଛଡ଼େଇ ନେଲୁ। ମୁଁ ଆଜି ପଣ୍ଡିତଙ୍କ ପାଖକୁ ସୁହାନୀର ଜାତକ ପଠଉଛି, ଆଉ ତାଙ୍କ ସହିତ କଥା ବି ହେଇଯିବି।
ମା, ସେସବୁ କ'ଣ ଦରକାର? ପୁଅ ଯେତେବେଳେ ପାଖରେ ଅଛି, ଡେଙ୍ଗୁରା ପିଟିଆ କ'ଣ ଦରକାର?
ମାନେ?
ମୋ ନଜରରେ ଗୋଟେ ବହୁତ ଭଲ ପୁଅ ଅଛି।
କିଏ?
ସୁନ୍ଦର, ଗୁଣବାନ, ପାଠଶାଠ ବି ପଢ଼ିଛି।
ଆରେ ତା ନାଁ କ'ଣ? କାହା କଥା କହୁଛୁ?
ରିଷଭ।
ରିଷଭ, ରିଷଭ।
Suhani, hi beautiful.
Rishabh,
Suhani, this is for you.
4 ବର୍ଷ ବିତିଗଲାଣି ରିଷଭ। ଏବେ ଆମେ ଆଉ ନୂଆ ନୂଆ କଲେଜ ଆସୁଥିବା ଷ୍ଟୁଡେଣ୍ଟ ନୁହେଁ, ଆମେ ଏବେ ପ୍ରଫେସନାଲ୍ସ। ସୋ ଏ ପିଲାଳି ଆମେ ବନ୍ଦ କର।
ମାନୁଛି ଆମେ ଏବେ ବଡ଼ ହେଇଗଲେଣି, ଡକ୍ଟର ବି ହେଇଗଲେଣି। All thanks to you. କେବଳ ତମରି ଉତ୍ସାହ ଓ ପ୍ରେରଣା ପାଇଁ ମୁଁ ବି ଡକ୍ଟର ହେଇପାରିଲି। ହେଲେ ମ୍ୟାଡ଼ାମ୍, ତା ମାନେ ଏଇଆ ନୁହେଁ ଯେ ଆମେ ଏକଦମ ସିରିୟସ୍ ହେଇଯିବା।
ଆଚ୍ଛା, ହେଲେ ତା ମାନେ ଏଇଟା ବି ନୁହେଁ ଯେ ଆମେ ପିଲା ହେଇଯିବା, ବୁଝିପାରିଲ?
ୱେଲ୍, ଏତେ ସାରା ହିଣ୍ଟସ୍ ଦେଇସାରିଲା ପରେ ବି ତମେ ଆଜି ଯାଏଁ ବୁଝିପାରିଲନି ମୁଁ ତମକୁ କେତେ ପସନ୍ଦ କରେ, ତମର କେତେ ପ୍ରଶଂସା କରେ।
ରିଷଭ, ମୁଁ ବି ତମକୁ ବହୁତ ପସନ୍ଦ କରେ।
ହୁଁ।
ବିଶ୍ୱାସ ହଉନି?
ହୁଁ।
ଠିକ୍ ଅଛି, ତାହେଲେ ତମେ ଚିନ୍ମୟଠୁ ପଚାରି ବୁଝିନିଅ।
ହଁ ରିଷଭ, ସୁହାନି ତ ତମକୁ ପୁରା ପ୍ରଶଂସାରେ ପୋତି ପକାନ୍ତି।
ଆଚ୍ଛା, କ'ଣ କୁହନ୍ତି?
କୁହନ୍ତି ଯେ ରିଷଭ ବହୁତ ହ୍ୟାଣ୍ଡସମ୍, ବହୁତ କୁଲ୍, ଜୋଭିଆଲ, ଏମିତି ବହୁତ କିଛି।
ଆଉ ତାପରେ କଥା ସେଇଠି ଅଟକିଯାଏ, ପ୍ରଶଂସାରେ ପୁରା ମାଟି ତଳେ ପୋତି ହେଇଯାଏ। ଆଉ ତମେ ସବୁବେଳେ ମୋ କଥାକୁ ଜୋକ୍ରେ ଉଡ଼େଇ ଦିଅ ନା?
ନା ନା, ସେ ସାହସ ମୁଁ କରିପାରିବି?
ଛାଡ଼, ଜୋକ୍ ବହୁତ ହେଇଗଲା। ବାଇ ଦ we, ମୁଁ ତମ ଦୁଇ ଜଣଙ୍କୁ କହିବାକୁ ଆସିଥିଲି, କାମ ସରିଲା ପରେ ଆମେ ଡିନର ଯିବା।
ହଁ ହଁ, ସୁହାନୀ ଆଉ ମୁଁ ନିଶ୍ଚୟ ଯିବୁ। କ'ଣ ସୁହାନୀ, ଆମେ ଯିବା ତ?
ଯଦି କାମ ଜଲ୍ଦି ସରିଯାଏ ତାହେଲେ। ଚିନ୍ମୟୀ, ଚାଲ ଆମେ ଯିବା।
ମୋର 2 ଲକ୍ଷ।
2,25,000। 2,50,000।
3 ଲକ୍ଷ।
ହଁ, ତୋ ପାଖରେ ତ ବହୁତ ଟଙ୍କା ଅଛି।
ନିଜେ ବିଜନେସ୍ କରୁଛି, ଟଙ୍କା କମଉଛି, ମୋ ନିଜ ଇଚ୍ଛାର ମୁଁ ନିଜେ ମାଲିକାଣୀ। How dare you! ତମେ ଦେଖିପାରୁନ ମୋ ପାର୍ଟିରେ ଅଛି?
ଆଜି ତମ ଭାଇର ବାର୍ଥଡେ, ଆଉ ତମେ ଏଠି ବସି ଜୁଆ ଖେଳୁଛ।
ବାଇ ଦ we, ଏ କଥା କହିବାକୁ ତମେ କିଏ?
ତମ ସ୍ୱାମୀ।
ସ୍ୱାମୀ? ରିଏଲି?
ଚାଲ। ଶୁଣ, ଆର୍ଯ୍ୟନର କେକ୍ କଟା ହେଲା ବେଳେ ସେଠି ରହିବାକୁ ପଡ଼ିବ। ସମସ୍ତେ ତମକୁ ସେଠି ଅପେକ୍ଷା କରୁଛନ୍ତି। ଚାଲ।
ଏବେ ସବୁ ରେଡି ହେଇଗଲା। ଆର୍ଯ୍ୟନ ଖାଲି ଚେଞ୍ଜ କରିକି ଆସିଲେ ଆମେ କେକ୍ କାଟିଦେବା।
ଚାରୁ ମ୍ୟାଡାମକୁ ମୁଁ ଡାକି ଆଣୁଛି।
ସେ କୋଉ କାମରେ ବ୍ୟସ୍ତ ଥିବେ, କେଜାଣି କୋଉଠି ଥିବେ। ଆର୍ଯ୍ୟନ ଆସିଯାଉ, ଆମେମାନେ କେକ୍ କାଟିଦେବା।
ଚାରୁ ମ୍ୟାଡାମ ତ ଘରେ ଅଛନ୍ତି, ମୁଁ ଯାଇ ଡାକି ଆଣୁଛି।
ଏଇ 4 ବର୍ଷରେ ଏ ଘରର ଖୁସି ଆଉ ନିଜରପଣ ଯେମିତି କୁଆଡ଼େ ଚାଲି ଯାଇଛି।
ଶକ୍ତି ଭାଇ ଆମମାନଙ୍କୁ ବର୍ବାଦ କରିଦେଇ କୁଆଡ଼େ ଫେରାର ହେଇଗଲା।
ଯାଏ ନା ସେ ଘର କଥା ଭାବିଲା ନା ତା ସ୍ତ୍ରୀ ଛୁଆଙ୍କ କଥା କେବେ ଖବର ନେଲା।
କେଜାଣି ସେ କୋଉଠି ଅଛନ୍ତି, କେମିତି ଅବସ୍ଥାରେ ଅଛନ୍ତି।
ନିଶ୍ଚୟ କୋଉଠି ମସ୍ତି କରୁଥିବ। ଦେବାଳିଆ ବାହାନା କରି ଆମର ସବୁ ପଇସା ସେ ଲୁଟ୍ କରିନେଇଛି।
ଆଦର୍ଶ, ମୋ ସ୍ୱାମୀକୁ ଦୋଷ ଦେବା ବନ୍ଦ କର। ତମେ ମାନେ ମୋ ସ୍ୱାମୀଙ୍କ ସାଙ୍ଗରେ ଯାହା କରିଛ ତା ପାଇଁ ମୁଁ ତମମାନଙ୍କୁ କେବେ ବି କ୍ଷମା କରିପାରିବିନି। ଦିଦି, ଏବେ ତ ସତକୁ ସ୍ୱୀକାର କର। ଶକ୍ତି ଭାଇ ତମକୁ ଆଉ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ଆଉ ଏ 4 ବର୍ଷ ଭିତରେ ସେ କାହାର ଖବର ବି ନେଇନାହାନ୍ତି। ତା ପାଇଁ ବି ଦାୟୀ ହେଉଛ ତମେ ମାନେ।
ତମେ ମୋ ପାଇଁ ଯାହା କରିଛ ତାର ଋଣ ମୁଁ କେବେ ବି ଶୁଝିପାରିବିନି ସୋନାଲି। ମୋ ଜୀବନର ପ୍ରତ୍ୟେକଟି ସଫଳତା ତମରି ଦାନ। ମୋର ପ୍ରତ୍ୟେକଟି ନିଶ୍ୱାସରେ ତମେ, ଆଉ ମୋ ଜୀବନର ଶେଷ ନିଶ୍ୱାସ ଥିବା ଯାଏ ମୁଁ ତମ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିବି। ତମ ତରଫରୁ ସ୍ୱେଚ୍ଛାସେବୀ ହେଇ ମୁଁ ସାଧାରଣ ଲୋକମାନଙ୍କର ସେବା କରିବି, ଆଉ ତମକୁ ସେମାନେ ସମସ୍ତଙ୍କର ଆଶୀର୍ବାଦ ମିଳିବ।
ସୁହାନୀ, ଟିଫିନ୍ କରିବା? ସୁହାନୀ।
ଆରେ ତମେ!
ତମକୁ ଡକ୍ଟର ହେବା ଦେଖି ସୋନା ମ୍ୟାଡ଼ାମ ନିଶ୍ଚୟ ଖୁସି ହେଉଥିବେ। ମଣିଷ ହିସାବରେ ସିଏ ଅମୂଲ୍ୟ ରତ୍ନଟା ଥିଲେ। ହେଲେ ସତ କହିବି, ଆର୍ୟନ ସାର୍ଙ୍କ ଭାଗ୍ୟରେ ସିଏ ନଥିଲେ।
ହେଲେ ଆର୍ୟନ ସାର୍ଙ୍କୁ ସେ ପ୍ରାଣ ଭରି ଭଲ ପାଉଥିଲେ। ତମେ ଜାଣିଛ, ଆର୍ୟନ ସାର୍ ମୋତେ ବହୁତ ଗାଳି କରିଛନ୍ତି, ବହୁତ ଅପମାନ ବି ଦେଇଛନ୍ତି। ହେଲେ ସବୁଥର ମୁଁ ସହିଯାଇଛି। ଏମିତିକି ସେସବୁ ମୋର ଯେମିତି ଗୋଟେ ଅଭ୍ୟାସରେ ପଡ଼ିଯାଇଥିଲା। କିନ୍ତୁ ଏବେ ଆଉ ସେମିତି ଘଟୁନି। ଯେତେଥର ସେ ମୋତେ କଡ଼ା କଥା କହିଛନ୍ତି, ମୋତେ ଆଘାତ ଲାଗିଛି, ମୁଁ ବହୁତ କଷ୍ଟ ପାଇଛି। ଏ 4 ବର୍ଷ ଭିତରେ ମୋର ତାଙ୍କ ସହ ଭେଟ ହେଇନି କି ମୁଁ ତାଙ୍କ ସହିତ କଥା ବି ହେଇପାରିନି। ମୁଁ ସାର୍ଙ୍କୁ କ୍ଷମା କରିଦେଇଛି, ହେଲେ ସେ ଘୃଣା କି ଅପମାନକୁ ମୁଁ ଭୁଲି ପାରେନି। ତାଙ୍କ ଦୃଷ୍ଟିରୁ ଆର୍ୟନ ସାର୍ ହୁଏତ କିଛି ପରିମାଣରେ ଠିକ୍, ହେଲେ ସେ ମୋ ଅସହାୟତାକୁ କେବେ ବୁଝିନାହାନ୍ତି କି କେବେ।
ବୁଝି ବି ପାରିବେନି। ଚିନ୍ମୟୀ, ମୋ ଅସହାୟତା, ରୋନିର ପ୍ରେସର, ଏସବୁ ବିଷୟରେ ମୁଁ ତାଙ୍କୁ ଯେତେ ଥର କହିବାକୁ ଚେଷ୍ଟା କଲେ ବି ସେ ମୋତେ କେବେ କହିବାକୁ ସୁଯୋଗ ହିଁ ଦେଇନାହାନ୍ତି। ଯେଉଁ କ୍ଷତି ହେଇଗଲା, ସେ ହୁଏତ ମୋତେ ଆଉ କେବେ ବି ବିଶ୍ୱାସ ବି କରିପାରିବେନି। ସୋନାଲି ବଞ୍ଚିଥିଲେ ହୁଏତ ମୁଁ ତାଙ୍କୁ ଏ ବିଷୟରେ ବୁଝେଇ ପାରିଥାନ୍ତି।